ବଲିଉଡ ପରେ ସମୟ ହେଇଯାଇଛି ଅଲିଉଡର କିଛି ଚଟପଟା ଆଣ୍ଡ ନାଇସ୍ ଗସିପ୍ ବିଷୟରେ ଜାଣିବା ପାଇଁ। ଆପଣମାନେ ଇଣ୍ଟରେଷ୍ଟେଡ୍ ତ? ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଅଲିଉଡର କିଛି ଖାସ୍ କଥା ଉପରେ ନଜର ପକାଇବା।
ଅଲିଉଡ୍ ନେଇ ଆସିଛି ମ୍ୟୁଜିକାଲ ଟାଇଟେଲ ଭରା ଫିଲ୍ମ ଓଏ ଗିଟାର, ଯାହାର ନିକଟରେ ଟିଜର ରିଲିଜ ହୋଇଛି। ଏଥିରେ ଲିଡ୍ ରୋଲରେ ଅମନ ଆହାନାଙ୍କ ସହିତ ଅଲିଉଡ୍ର ଅନେକ ଜଣାଶୁଣା ଚେହେରାଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଫିଲ୍ମର ଟିଜର ରିଲିଜ ମାହୋଲରେ ଆମେ ଦେଖିବାକୁ ପାଇଲୁ ଫିଲ୍ମ ସହ ଯୋଡ଼ି ରହିଥିବା ଅନେକ ଚର୍ଚ୍ଚିତ ଚେହେରାଙ୍କୁ, ଯେଉଁମାନେ ଏଠାରେ ଫିଲ୍ମକୁ ନେଇ ବହୁ ଉତ୍ସାହିତ ନଜର ଆସିଥିଲେ।
ଯେଉଁ କଣ୍ଟେଣ୍ଟ ବେସ୍ କାହାଣୀ ଓଡ଼ିଆ ଅଡ଼ିଏନ୍ସ ଖୋଜନ୍ତି ଯେ ନାଇଁ ଆମ ସେଇ ଚିରାଚରିତ ଫ୍ୟାମିଲି ଡ୍ରାମା ହେଉଛି ତାଠୁ ହଟକେ, ଆମେ ଚିନ୍ତା କରୁଥିବା କାହାଣୀଠୁ ହଟକେ, କିନ୍ତୁ ଆମମାନଙ୍କ ଭିତରର କାହାଣୀ ଓଏ ଗିଟାର। ଅନୁରୋଧ କରିବି ତାକୁ ଯେଉଁ ଭଲ ପାଇବା ଦେବା କଥା ସେତିକି ଭଲ ପାଇବା ଦିଅନ୍ତୁ, ବହୁତ ଜୋରରେ ଭଲ ପାଇବା ଦିଅନ୍ତୁ।
ଏ ଫିଲ୍ମ ଗୋଟେ ଯେମିତି ଆମେ ପିଲାବେଳେ ଗପ ଶୁଣୁଥିଲୁ, ଜହ୍ନମାମୁଁ ପଢ଼ୁଥିଲୁ ବା ଆଇମା ଗପ କହୁଥିଲେ, ସେଇଭଳିଆ ଗୋଟେ ଗପ ଭଳିଆ ଲାଗିବ। ଯେଉଁମାନେ ଟ୍ରିଜର ଅଲରେଡ଼ି ରିଭିଲ୍ ହେଇସାରିଲାଣି, ତ ଆପଣ ଯେତେବେଳେ ଟ୍ରିଜର ଦେଖିଥିବେ ବା ଟ୍ରିଜରର କିଛି ଅଂଶ ବିଶେଷ ଦେଖିବେ, ଆପଣ ଡେଫିନେଟଲି ଫିଲ୍ କରିବେ ଯେ ଗପ ବହିରେ ଯେମିତି ଆମେ ଷ୍ଟୋରି ପଢ଼ୁ ଆଣ୍ଡ ଷ୍ଟୋରିରେ ଆମେ ଭିଜୁଆଲାଇଜ୍ କରୁ, ସେମିତି ହିଁ ଏହାର ଷ୍ଟୋରି ଟେଲିଂ ପ୍ୟାଟର୍ନ।
ଏ ମୁଭିଟା ବହୁତ ଓରିଜିନାଲ କଣ୍ଟେଣ୍ଟକୁ ଆମେ ନେଇକି କରିଛୁ। ଆପଣମାନେ ଆମେ ସମସ୍ତେ ଜାଣିଛୁ କି ପ୍ରତି ମଣିଷର ସଫଳତା ପଛରେ କାହାର ନା କାହାର ଗୋଟେ ହାତ ଥାଏ, କି ତାର ସେଟା ମୋରାଲ ସପୋର୍ଟ ହଉ କି ଇମୋସନାଲ ସପୋର୍ଟ ହଉ କି ଫିନାନ୍ସିଆଲ ସପୋର୍ଟ ହଉ କି ସେଣ୍ଟିମେଣ୍ଟାଲ ହଉ, ଯାହା ବି ହଉ, କାହାର ସପୋର୍ଟ ଥାଇକି ଜଣେ ମଣିଷ ଗ୍ରୋ କରନ୍ତି। ସିମିଲାରଲି ସେ ଆମର ମୁଭିଟା ବି ସେଇ ବେସିସ୍କୁ ନେଇକି କରାହେଇଛି।
ନୂଆ କାହାଣୀ ଓ ନୂଆ ଫ୍ଲେଭରର ଏଣ୍ଟରଟେନମେଣ୍ଟ ନେଇ ଆସୁଥିବା ଏ ଫିଲ୍ମକୁ ଡିରେକ୍ଟ କରିଛନ୍ତି ଅଲିଉଡ୍ର ଜଣାଶୁଣା ଡିରେକ୍ଟର ଅପ୍ପୁ କାନୁନଗୋ, ଯିଏ ପୁଣି ଥରେ କିଛି ଏକ୍ସପେରିମେଣ୍ଟ କାହାଣୀ ଦର୍ଶକଙ୍କ ସାମ୍ନାକୁ ପରସିବାକୁ ଚେଷ୍ଟା କରିଛନ୍ତି। ସବୁ ବର୍ଗର ଦର୍ଶକଙ୍କୁ ପ୍ରଭାବିତ କରିବା ଭଳି ଓଏ ଗିଟାର ଫିଲ୍ମ ଖୁବ୍ ଶୀଘ୍ର ଅଲିଉଡ୍ ପ୍ରେମୀଙ୍କ ପାଖକୁ ପହଞ୍ଚାଇବା ପାଇଁ ଏବେ ପ୍ରସ୍ତୁତି କରୁଛନ୍ତି ଏହାର କ୍ରିଉ।